କଟକରେ ଆଜି ବି ଇଣ୍ଟରନେଟ୍ କଟକଣା। ଆଜି ସଂଧ୍ୟା ୭ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଗୃହ ବିଭାଗ ପକ୍ଷରୁ କଟକଣା ବୃଦ୍ଧି ପାଇଁ ସୂଚନା ଦିଆଯାଇଛି। ସିଏମ୍ସି, ସିଡିଏ 42 ମୌଜାରେ କଟକଣା ବଳବତ୍ତର ରହିବ। ପୂର୍ବପରି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନ୍ଷ୍ଟାଗ୍ରାମ ଉପରେ କଟକଣା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସେବା, ବ୍ୟାଙ୍କ, ରେଲୱେ ସେବା ଆଦି ପାଇଁ କିନ୍ତୁ କଟକଣା ବାରଣ କରାଯାଇଛି। ଗତକାଲି ସ୍ଥିତି ଅନୁଧ୍ୟାନ ପରେ ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ ସବୁଠି ଶାନ୍ତିପୂର୍ଣ୍ଣ ସ୍ଥିତି ରହିଛି। ଯଦି ଏଭଳି ବାତାବରଣ ବଜାୟ ରହିବ, ତେବେ କର୍ଫ୍ୟୁ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପଟେ କଟକ କର୍ଫ୍ୟୁ ଅଞ୍ଚଳ ବୁଲିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଗୁହା ପୁନମ ତାପସ କୁମାର। ସେ କହିଛନ୍ତି, ଘଟଣାରେ ସମ୍ପୃକ୍ତ କୌଣସି ଅସାମାଜିକ ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ଏବେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ସେପଟେ କଟକ ସହରରେ ଆଜି ସକାଳ ୧୦ଟା ପର୍ଯ୍ୟନ୍ତ କର୍ଫ୍ୟୁ ଥିବାବେଳେ ପ୍ରଶାସନ ଏହାକୁ ବଢ଼ାଇବ ନା କୋହଳ କରିବ, ତା ଉପରେ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ ଆପଣ କେଉଁ ସ୍ପଟରେ ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ଆଜି ବି କର୍ଫ୍ୟୁ ବଳବତ୍ତର ରହିଛି, ଆଜି ବି ଇଣ୍ଟରନେଟ୍ ଉପରେ କଟକଣା ଲାଗିଛି, ପୁରା ପରିସ୍ଥିତି କେମିତି ଆପଣ ଦେଖୁଛନ୍ତି ଏବଂ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କିଭଳି ପଡୁଛି ଏବଂ ଏହାରି ଭିତରେ ଅପଡେଟ୍ କଣ ଆସୁଛି, ଦେବାଶିଷ?
ଦେଖନ୍ତୁ, ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତ କର୍ଫ୍ୟୁ ଲାଗୁ କରାଯାଇଥିଲା, କାରଣ ଯେଉଁ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯେଉଁଭଳି ଭାବରେ ଗଣ୍ଡଗୋଳ ହେଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ କର୍ଫ୍ୟୁ ଲାଗୁ କରାଯାଇଥିଲା। ତେବେ ଆମ ପାଖରେ ଯାହା ସୂଚନା ରହିଛି ଏବଂ ଆମ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ହୁଏତ କର୍ଫ୍ୟୁ ଯେଉଁ ଲାଗିଥିଲା ତାକୁ ଉଠାଯାଇପାରେ ଏବଂ କିଛିଟା କୋହଳ ମାତ୍ର କରାଯାଇପାରେ, କାହିଁକିନା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯଦି ଦେଖିବା, ରାସ୍ତାଘାଟରେ ଲୋକମାନଙ୍କ ଯାତାୟାତ ଏକ ପ୍ରକାର ଠପ୍, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ କର୍ଫ୍ୟୁ ଲାଗୁ କରାଯାଇ ନାହିଁ, କାହିଁକିନା 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ 13ଟି ଥାନା ଅଞ୍ଚଳ ଛଡ଼ା କଟକର ଆଉ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଲୋକମାନେ ସେ ବାହାରକୁ ଆସୁନାହାନ୍ତି ଏବଂ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏବଂ ଯେହେତୁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ଲୋକମାନେ ଯେଉଁମାନେ ଆସୁଛନ୍ତି କଟକ ସହରକୁ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏସ୍ସିବି ମେଡିକାଲ କଥା କହିବା କି ହାଇକୋର୍ଟ କଥା କହିବା କି ଅନ୍ୟାନ୍ୟ ସରକାରୀ ଅଫିସ ଯେଉଁ ରହିଛି, ଲୋକମାନେ ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ହୁଏତ କର୍ଫ୍ୟୁ ଉଠିଯାଇପାରେ ଏବଂ ଯାହା ସୂଚନା ରହିଛି କିଛି ସମୟ ଭିତରେ ହୁଏତ ଏ ନିଷ୍ପତ୍ତି ନିଆଯାଇପାରେ ଏବଂ ପୋଲିସ ପକ୍ଷରୁ ଏନେଇ ଘୋଷଣା କରାଯାଇପାରେ ବା କର୍ଫ୍ୟୁ କୋହଳ କିଛିଟା ମାତ୍ର କରାଯାଇପାରେ। ସମ୍ପୂର୍ଣ୍ଣ ଯଦିଓ ନ ହଟିବ, କିଛିଟା କୋହଳ ମଧ୍ୟ କରାଯାଇପାରେ ଏବଂ କାହିଁକିନା ଲୋକମାନେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛତ୍ରବଜାର, ମାଲଗୋଦାମ ଅଞ୍ଚଳ ବନ୍ଦ ରହିଛି, ପରିବାପତ୍ର ଆଣିବା ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସଉଦାପତ୍ର ଆଣିବାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି ଅସୁବିଧାର। ତେଣୁକରି ଏଇ ଦୃଷ୍ଟିରୁ ଚିନ୍ତା କରାଯାଉଛି ଯେ ହୁଏତ କର୍ଫ୍ୟୁକୁ ଉଠାଯାଇପାରେ ଏବଂ ଯେହେତୁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି, ଆସନ୍ତା 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତକାଲି ଯାହା ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରକୁ ଏ ବାବଦରେ ଅବଗତ କରାଯାଇଥିଲା, କାହିଁକିନା ସୋସିଆଲ ମିଡିଆ ଏଇ ଯୋଉ ଗଣ୍ଡଗୋଳ ଘଟିଲା ସେଥିରେ ଗୋଟିଏ ଭୂମିକା ସୋସିଆଲ ମିଡିଆର ମଧ୍ୟ ଥିଲା, କାହିଁକିନା ଅନେକ ବ୍ୟକ୍ତି ବିଶେଷ ବିଭିନ୍ନ ଆପତ୍ତିଜନକ କଥା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିକି ଭାଇରାଲ କରୁଥିଲେ ଏବଂ ଏହା ଏତେ ମାତ୍ରାରେ ସ୍ପ୍ରେଡ କରିଥିଲା, ଫଳରେ ଭାଓଲେନ୍ସ ଅଧିକ ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ସୋସିଆଲ ମିଡିଆରେ ଏଇ ଗଣ୍ଡଗୋଳ ଯେଉଁମାନେ କୁ ଉସ୍କାଇଛନ୍ତି, ଯେଉଁମାନେ ପ୍ରବର୍ତ୍ତାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପଟେ ଯୋଉ ଗଣ୍ଡଗୋଳ ଘଟଣାରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତକାଲି ସୁଦ୍ଧା 8 ଜଣଙ୍କୁ ଗିରଫ କରିଥିବା ବେଳେ ଏ ସଂଖ୍ୟା ପାଖାପାଖି 30ରୁ 40 ହେଇପାରେ ବୋଲି ଯାହା ସୂଚନା ରହିଛି, କାହିଁକିନା ଅନେକ ଅଞ୍ଚଳରୁ ଆମ ପାଖରେ ଯାହା ଖବର ଅଛି, ପୋଲିସ ରାତି ତମାମ ରେଡ୍ କରିଥିଲା ଏବଂ ଅନେକ ଅଞ୍ଚଳରୁ ଲୋକମାନଙ୍କୁ ଯେଉଁମାନେ ଗଣ୍ଡଗୋଳକାରୀ ଥିଲେ ତାଙ୍କୁ ମାନଙ୍କୁ ଉଠେଇଛି ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ଅଟକ ମଧ୍ୟ ରଖାଯାଇଛି। ତେଣୁ ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ, ଯାହା ଗତକାଲି ପୋଲିସ କମିଶନର, ଆଡିସନାଲ ପୋଲିସ କମିଶନର ମଧ୍ୟ ଆମକୁ ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ ଗଣ୍ଡଗୋଳ ଭିଆଇଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଜି ହୁଏତ ସ୍ପଷ୍ଟ।
ହୋଇଯିବ ଯେ କର୍ଫ୍ୟୁ ବାବଦରେ ମଧ୍ୟ ସ୍ପଷ୍ଟ ହୋଇଯିବ, କର୍ଫ୍ୟୁରେ କଣ କୋହଳ କରାଯାଉଛି ବା କିଛି ରେଷ୍ଟ୍ରିକ୍ସନ ସହିତ କର୍ଫ୍ୟୁ ଉଠୁଛି ନା ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ଉଠି ଯାଉଛି, ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ହୁଏତ ଆଉ କିଛି ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ 10ଟା ପରେ କର୍ଫ୍ୟୁ କୋହଳ କରାଯାଉଛି ନା କର୍ଫ୍ୟୁ ସେଇଭଳି ଭାବରେ ବଳବତ୍ତର ରଖାଯାଉଛି, ତା ଉପରେ ତ ନିହାତି ଭାବରେ ଦେବାଶିଷ ନଜର ରହିବ। କିନ୍ତୁ ଦେବାଶିଷ, ଆପଣ ଜାଣିଛନ୍ତି ଗତକାଲି କଟକ ସାଂସଦ ଭର୍ତ୍ତୃହରି ମହତାବ ଯେମିତି ସୂଚନା ଦେଇଥିଲେ, ମୁହଁ ଖୋଲିଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ଏକଥା ମଧ୍ୟ କହିଥିଲେ ଯେ ପୋଲିସ ପ୍ରଶାସନକୁ ସେ ପୂର୍ବରୁ ହିଁ ଜଣାଇ ଦେଇଥିଲେ ଯେ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କି ନିକଟରେ ଜେଲରୁ ଫେରିଛନ୍ତି, ସେମାନେ ନିହାତି ଭାବରେ ଅଶାନ୍ତି ସୃଷ୍ଟି କରିବେ। ତାଙ୍କ ପାଖେ ଖବର ଥିଲା, କିନ୍ତୁ ପୋଲିସ ସେ ଦିଗ ପ୍ରତି କୌଣସି ଧ୍ୟାନ ଦେଇନଥିଲା, ଏହାକୁ ହାଲକା ଭାବରେ ଗ୍ରହଣ କରିଥିଲା। ଅନ୍ୟପଟେ ଆଗକୁ ଆପଣ ଜାଣିଛନ୍ତି ଯେ ଲକ୍ଷ୍ମୀ ପୂଜା ଭସାଣ ରହିଛି, ତା ସହିତ କଟକ ବାଲିଯାତ୍ରା ରହିଛି ଏବଂ କାଳୀପୂଜା ଭସାଣ ବି ରହିଛି। ତେଣୁ ଇଏ ମଧ୍ୟ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକିନା ଆଗକୁ ପର୍ବପର୍ବାଣୀ ରହିଛି, ବିଶେଷ କରି କାଳୀ ପୂଜା ଖୁବ୍ କମ ଦିନ ଭିତରେ କାଳୀ ପୂଜା ହେବ ଏବଂ କାଳୀ ପୂଜା ଭସାଣି ହେବ। ଏହା ପରେ ବାଲିଯାତ୍ରା, କାର୍ତ୍ତିକେଶ୍ୱର ପୂଜା ମଧ୍ୟ ରହିଛି। ଏ ସବୁ ଦୃଷ୍ଟିରୁ ଆପଣ ଦେଖିଲେ ପୋଲିସ ପାଇଁ ନିଶ୍ଚିତ ଭାବେ ବଡ ଚ୍ୟାଲେଞ୍ଜ। ଏବଂ ସାଂସଦ ଭର୍ତ୍ତୃହରି ମହତାବ କାହାକୁ ଇଙ୍ଗିତ କରିଥିଲେ ସେ ଏକଥା ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତରେ କେଉଁମାନେ ଜେଲରୁ ଫେରିଛନ୍ତି, ଏକଥା ମଧ୍ୟ ଯଦି ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରେ ପୋଲିସର ଇଣ୍ଟେଲିଜେନ୍ସ ଫେଲ୍ ହେଇଛି, କାହିଁକିନା ଯେଉଁଭଳି ଭାବରେ ଏତେ ମାତ୍ରାରେ ସେଦିନ ଲୋକ ଆସିଲେ, ଗଣ୍ଡଗୋଳ ଭିଆଇଲେ, ପୋଲିସ ଯଦି ପୂର୍ବରୁ ତାଙ୍କୁ ଅଟକେଇଥାନ୍ତା, ପୋଲିସ ନିଜର ପ୍ରାକ୍ ପ୍ରସ୍ତୁତି ଯଦି କରିଥାନ୍ତା, ପୋଲିସ ତାଙ୍କୁ ଏ ସ୍ଥାନକୁ ଆସିବାକୁ ଯଦି ଦେଇନଥାନ୍ତା, ହୁଏତ ଏତେ ବଡ ଗଣ୍ଡଗୋଳ ଘଟି ନଥାନ୍ତା।
ନିହାତି ଭାବରେ ଦେବାଶିଷ, ଗୋଟିଏ ପଟେ ହୁଏତ ଏତେ ବଡ ଗଣ୍ଡଗୋଳକୁ ଏଡାଇ ଦିଆଯାଇ ପାରିଥାନ୍ତା ଯଦି ପୋଲିସ ପୂର୍ବରୁ କୌଣସି ଆକ୍ସନ ଗ୍ରହଣ କରିଥାନ୍ତା। ଅନ୍ୟପଟେ ଯେହେତୁ ଆଜି 10ଟାରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କର୍ଫ୍ୟୁ କୋହଳ କରାଯିବ ନା ବଳବତ୍ତର ରହିବ, ତେଣୁ ନଜର ରଖିଥାନ୍ତୁ ଘଟଣା ଉପରେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।